ସେଦିନ ଥିଲା 28 ଅକ୍ଟୋବର 2024, ସୋମବାର। ସବୁଥର ଭଳି ସେଦିନ ବି ଏହି ଜେଲରେ ଥିବା କଏଦୀ ସାଧାରଣ ରୁଟିନ୍ ଫଲୋ କରୁଥିଲେ। ସକାଳୁ ଉଠି ନିତ୍ୟକର୍ମ ସାରି ଖାଇବା ଗ୍ରହଣ କଲେ। ଏହାପରେ ସମସ୍ତେ ନିଜ ନିଜ ସେଲ୍କୁ ଫେରିଗଲେ। ସମୟ ଗଡ଼ି ଚାଲିଲା, ସନ୍ଧ୍ୟା ଯାଇ ରାତି ହେଲା। ଆଉ ରାତି ହେଉ ହେଉ ବଦଳି ଯାଇଥିଲା ବରଗଡ଼ ଜେଲର ଛବି। ବାଥରୁମ୍ର ଦୃଶ୍ୟ ଦେଖି କଏଦୀଙ୍କ ଦେହରେ ଖେଳିଗଲା ଶିହରଣ। ବାଥରୁମ୍ରେ ହିଁ ଫାଶୀ ଲଗାଇ ଝୁଲି ପଡ଼ିଥିଲା ଜଣେ କଏଦୀ। ଆଉ ଇଏ ସେହି କଏଦୀ ଥିଲା ଯିଏ ରହୁଥିଲା ସେଲ୍ ନମ୍ବର 8ରେ। ପକ୍ସୋ ମାମଲାରେ ଛନ୍ଦି ହୋଇ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜାମପାଲି ଗାଁର ନୃପତ ସାହୁ କାରାଗାରରେ ହିଁ ନିଜ ଜୀବନ ସାରି ଦେଇଥିଲା। ଆତ୍ମହତ୍ୟାର ଗୋଟିଏ ଦିନ ପୂର୍ବରୁ ନୃପତଙ୍କ ଜାମିନ ନାମଞ୍ଜୁର ହୋଇଥିଲା।
ଗତ ଯେଉଁ ସୁସାଇଡ଼ଟା ହେଇଥିଲା, ସେଇଟା ବି ରାତି ସମୟରେ ହେଇଥିଲା। ଯେହେତୁ ରାତି ଆମେ ସନ୍ଧ୍ୟା ପରେ ଲକଅପ୍ କରୁଛୁ, ଆସାମୀ ଚେଷ୍ଟା ଯେତେବେଳେ ଇମିଡ଼ିଏଟ୍ କରିବେ ହେଲେ ସେଇଟା ଟିକେ ସଲ୍ଭ ହେଇପାରିବ।
କେତେ ନମ୍ବର ସେଲ୍ ସେଟା?
ସେଲ୍ ନମ୍ବର 8।
କଏଦୀଙ୍କ ପାଇଁ କାଳ ସାଜୁଛି ସେଲ୍ ନମ୍ବର 8। ରହସ୍ୟ ଘେରରେ ବରଗଡ଼ କାରାଗାର। ସେଲ୍ ନମ୍ବର 8ରେ ଠିକ୍ ସୋମବାର ହିଁ ଘଟୁଛି ଅଘଟଣ। ସେଲ୍ ନମ୍ବର 8କୁ ନେଇ ସସପେନ୍ସ ଯେତିକି ବଢ଼ୁଛି, ସେତିକି ଜଟିଳ ହୋଇଚାଲିଛି ମାମଲା। ଏହି ସେଲ୍ରେ ରହୁଥିବା କଏଦୀ ଉଠାଉଛନ୍ତି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ। ଶୁଣିବାକୁ ଏହା ସାଧାରଣ ଲାଗୁଥାଇପାରେ, ହେଲେ ଏହା ଆଦୌ ଏକ ସାଧାରଣ ଘଟଣା ନୁହେଁ। 2024ର ସେହି ଘଟଣାକୁ ବର୍ଷେ ନ ବିତୁଣୁ ପୁଣି ଏକ ଘଟଣାକୁ ନେଇ କଏଦୀଙ୍କ ଭିତରେ ଖେଳିଯାଇଛି ଆତଙ୍କ। ସେହି ଅକ୍ଟୋବର ମାସ, ସେହି ସୋମବାର, ଆଉ ସେହି ସେଲ୍ ନମ୍ବର 8। ହେଲେ ଏଥର ବାଥରୁମ୍ ନୁହେଁ, ଜେଲରେ ଲାଗିଥିବା ଇନଭର୍ଟର ତାରରେ ଝୁଲି ପଡ଼ିଛନ୍ତି 8 ନମ୍ବର ସେଲ୍‌ର କଏଦୀ। ଯାହା ଜେଲର ଅନ୍ତେବାସୀଙ୍କ ଭିତରେ ଭରିଛି କୋକୁଆ ଭୟ। ଅତାବିରା ଜହ୍ନାପଡ଼ାର 38 ବର୍ଷୀୟ ଗିରିଧାରୀ ରୋହିଦାସ, ଇଏ ବି ପକ୍ସୋ ମାମଲାରେ ଛନ୍ଦି ହୋଇ ବରଗଡ଼ ଜେଲର 8 ନମ୍ବର ସେଲ୍କୁ ଆସିଥିଲେ। ଗିରିଧାରୀଙ୍କ ପତ୍ନୀଙ୍କ କହିବା କଥା, ତାଙ୍କ ସ୍ୱାମୀ ମଙ୍ଗଳବାର ତାଙ୍କୁ ଦେଖା କରିବାକୁ ଡକାଇଥିଲେ। ହେଲେ ସେ କେଉଁ କାରଣରୁ ସୋମବାର ରାତିରେ ହିଁ ଏଭଳି ନିଷ୍ପତ୍ତି ନେଲେ ସେ ଜାଣିପାରୁନାହାନ୍ତି। ଏମିତିରେ ଗିରିଧାରୀଙ୍କ ଆତ୍ମହତ୍ୟାକୁ ସବୁ ଦିଗରୁ ତଦନ୍ତ କରୁଛି ପୋଲିସ।
ଗତ ରାତି ପ୍ରାୟ ପାଖାପାଖି ଗୋଟେ ସମୟରେ ଯେତେବେଳେ ସମସ୍ତେ ଶୋଇଯାଇଥିଲେ, ସେତେବେଳେ ସେ ଇନଭର୍ଟରର ଯେଉଁ ୱାୟାର ଅଛି, ସେଠି ଲାଇଭ୍ କରେଣ୍ଟ ଥାଏ, ସେଇ କରେଣ୍ଟ ତାରକୁ ସେ ଗାମୁଛା ସାହାଯ୍ୟରେ ଛିଣ୍ଡେଇଲା। ଛିଣ୍ଡେଇଲା ପରେ ତାକୁ ଦାନ୍ତରେ ଛେଡ଼ିକି ସେ ଛିଡ଼ା ତାରକୁ ଧରିକି ଝରକାରେ ଛିଡ଼ା ହେଇକି ଆତ୍ମହତ୍ୟା କଲା।
ମତେ ଡଉଟ୍ ଲାଗୁଛେ ଆଜ୍ଞା। ଭିତରେ ତ ଭଲ୍ ଥିଲେ ମୋର୍ ସ୍ୱାମୀ। ମୁଇଁ ଶୁକ୍ରବାର ଦିନ ବି ଦେଖି ଯାଇଥିଲି ଆଜ୍ଞା, ଭଲ୍ ଥିଲେ। ମତେ ଖାଇବାର୍ ପିଇବାର୍ଟା ଆନିଦେବୁ ବୋଇଲେ ମୁଇଁ ନେଇକରି ବି ଯାଇଥିଲି। ଆରୁ ମତେ ବୋଇଲେ ମଙ୍ଗଳବାର ଦିନ ଫେର୍ ଆସିବୁ, ମତେ ମୁଲାକାତ କରିବୁ ବୋଇଲେ ମୁଇଁ ହଁ ବୋଇଲି। ଆର୍ ତାପରେ ଭଲ୍ ଥିଲେ, କେଡ଼େ ସୁନ୍ଦର ଥିଲେ। ମତେ ସାର୍ଟ ପ୍ୟାଣ୍ଟ ଆନିଦେବୁ ବୋଇଲେ। କେତେ ସୁନ୍ଦର ଥିଲେ ଆରୁ ଭଲ୍ ଥିଲେ। ମତେ ନିଏ ଦରକାର, ମୋର୍ ଛୁଆମାନେ ତିନି ତିନିଟା ଅଛନ୍।
ଦୁଇ ଦୁଇ ଜଣ କଏଦୀଙ୍କ ଆତ୍ମହତ୍ୟା, ପୁଣି ସମାନ ସୋମବାର ରାତିରେ। ଏ ଘଟଣା ବରଗଡ଼ କାରାଗାରର 8 ନମ୍ବର ସେଲ୍କୁ ରହସ୍ୟ ଘେରକୁ ଠେଲି ଦେଉଥିବା ବେଳେ ପୋଲିସର ତଦନ୍ତ ପରେ ହିଁ ଅସଲ କଥା ସାମ୍ନାକୁ ଆସିବ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।